ସୂଚନା ମିଡିଆ, ଖବରର ମାଧ୍ୟମ।
ଢେ଼ଙ୍କାନାଳ ଜିଲ୍ଲା ଭୁବନ ସତ୍ୟସାଇ ମନ୍ଦିର ପରିସରରେ ସତ୍ୟସାଇ ସେବା ସଂଗଠନ ତରଫରୁ ରକ୍ତଦାନ ଶିବିର ଅମୃତବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଢେ଼ଙ୍କାନାଳ ସାଂସଦ ମହେଶ ସାହୁ, ପଣ୍ଡିତ ମାତୃପ୍ରସାଦ ମିଶ୍ର, ନନ୍ଦକିଶୋର ସାହୁ, ପୂର୍ବତନ ଏନ୍ଏସିର ଚେୟାରମ୍ୟାନ୍ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଢେ଼ଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବିଭାଗୀୟ ଅଧିକାରୀମାନେ ଆସି ମୋଟ 68ଟି ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଭୁବନ ଓ ଆଖପାଖ ଅଞ୍ଚଳରୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାତାମାନେ ଆସି ରକ୍ତ ଦେଇଥିବା ବେଳେ ସଂଗଠନର କର୍ମକର୍ତ୍ତାମାନେ ତାଙ୍କ ପାଇଁ ସମସ୍ତ ପ୍ରକାରର ଆନୁଷଙ୍ଗିକ ସେବାର ବ୍ୟବସ୍ଥା ସହ ସହଯୋଗ କରିଥିଲେ। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।